ତିନି ଦଳର ସ୍ୱରରେ ସ୍ପିକର ଖାଲି ପଡ଼ିଲେ ଉଠିଲେ। ଆଜି ସବୁ ଦଳ, କଂଗ୍ରେସ, ବିଜେପି, ବିଜେଡ଼ି ସମସ୍ତେ ସ୍ୱର ଉତ୍ତୋଳନ କଲେ, ଆମେ ଧାନ କିଣ, ସେ କୁହନ୍ତି କ୍ଷମା ମାଗ। ବିଜେପି କ୍ଷମା ମାଗିବା ପରିସ୍ଥିତିରେ ନାହିଁ, ସରକାର ଧାନ କିଣିବା ପରିସ୍ଥିତିରେ ନାହିଁ। ଭଣ୍ଡୁର କରିବା ପାଇଁ ସରକାର ଦଳ ଏମ୍ଏଲ୍ଏ ମାନେ ମଧ୍ୟ ଆସି ମଝିରେ ଆମ ସହିତ ମିଶିଛନ୍ତି। ତିନି ଦଳର ସ୍ୱରରେ ସ୍ପିକର ଖାଲି ପଡ଼ିଲେ ଉଠିଲେ। ବାଧ୍ୟ ହୋଇ 11ଟା 11:30 ପର୍ଯ୍ୟନ୍ତ ଆର୍ଜନ କରିଛନ୍ତି। ତାପରେ ଆଲୋଚନା ହେବ, ଯାହା ସମାଧାନ ହେବ। ଆଜି ଆମେ ଭୁବନେଶ୍ୱର କଂଗ୍ରେସ ତରଫରୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଯାଉଛୁ ଘେରାଉ କରିବା ପାଇଁ। 10 ଗୁଣ ଟ୍ୟାକ୍ସ ବଢ଼ିଛି, ଲ୍ୟାଣ୍ଡ ଟ୍ୟାକ୍ସ ବଢ଼ିଛି, ବଞ୍ଚିବେ କେମିତି ଜନସାଧାରଣ? ଆମେ କହିଲୁ ତମେ secretariat, directorate, chief engineer office, electric office, ଯେତେ ହେଡ୍ ଅଫିସ, ଯେତେ ଅଟ୍ଟାଳିକା, ତାଙ୍କଠୁ ଟ୍ୟାକ୍ସ ଆଦାୟ କରିନ ଏପର୍ଯ୍ୟନ୍ତ। 20 ବର୍ଷ, 25 ବର୍ଷ, 30 ବର୍ଷ ବାକି ପଡ଼ିଛି କୋଟି କୋଟି ଟଙ୍କା। ତମେ ଗରିବ ମଧ୍ୟବିତ୍ତ ଲୋକ କରୋନାରେ ମରିଯାଉଛନ୍ତି, 10 ଗୁଣ ବଢ଼େଇଛ, ଗୋଟେ ଗୁଣ ବଢ଼ା, ଆମେ ଦେବାକୁ ପ୍ରସ୍ତୁତ ଅଛୁ। ତା ନହେଲେ ଘୋର ବିରୋଧ କରାଯିବ। ଆଜି ଯାଉଛୁ ମ୍ୟୁନିସିପାଲିଟି ଅଫିସ ଘେରାଉ କରିବା ପାଇଁ।